ରାଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଛତୁ ପୋଡ଼ା ଆପଣମାନଙ୍କୁ ଦେଖେଇବି କଖାରୁ ପତ୍ରରେ। ସେଥିପାଇଁ ମୁଁ ଛତୁ ନେଇଛି 100 ଗ୍ରାମ ଆଉ କଖାରୁ ପତ୍ର ନେଇଛି। ସୋରିଷକୁ ମୁଁ ପେଷ୍ଟ କରି ରଖିଛି, ସୋରିଷ ଆଉ ରସୁଣ, ଗୋଟେ ଶୁଖିଲା ଲଙ୍କା ଆଉ କିଛି ଜିରା ତାକୁ ପେଷ୍ଟ କରି ରଖିଛି। ଗୋଟେ ଟମାଟର, ଗୋଟେ ଆମ୍ବୁଲ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ। ପ୍ରଥମେ ମୁଁ ଛତୁକୁ ହଳଦୀ ପାଣି ଧୋଇକି ଚୁପୁଡ଼ିକି ରଖିଛି। ତା ଦେହରେ ମୁଁ ସୋରିଷ ମସଲା ଆଡ଼୍ କରିଦେବି। ତା ଦେହରେ ଟମାଟର, କଞ୍ଚା ଲଙ୍କା, ଲୁଣ, ଆମ୍ବୁଲ ସବୁ ଆଡ଼୍ କରିଦେବି। ତାକୁ ଭଲସେ ମିକ୍ସ କରିଦେବି। ପ୍ରଥମେ ଗୋଟେ ପତ୍ର ରଖିବା, କଖାରୁ ପତ୍ର। ତାପରେ ଆଉ ଗୋଟେ ପତ୍ର ବି ରଖିବା ଏମିତି। ତାପରେ ଆଉ ଗୋଟେ ପତ୍ର ରଖିକି ଆମେ ଯେଉଁ ସୋରିଷ ଆଉ ଛତୁ ମସଲା ଯେଉଁ ବନେଇଥିଲେ ତାକୁ ଦେଇଦେବା। ତାପରେ ଏମିତି ଗୁଡ଼େଇବେ, ତାପରେ ଏମିତି ଗୁଡ଼େଇବେ। ଆପଣ ଚାହିଁଲେ ଆ ଦେହରେ ସୂତା ବି ବାନ୍ଧିପାରିବେ, କିନ୍ତୁ ମୁଁ ସୂତା ବାନ୍ଧୁନି। ଏମିତି ଦେଇକି ଆମେ ଗ୍ୟାସ୍ରେ ଗୋଟେ ତାୱା ବସେଇଛି, କିଛି ଅଏଲ୍ ଦେଇକି ତାକୁ ଗରମ କରିଦେବା। ଦେଖନ୍ତୁ, ମୁଁ ଗୋଟେକୁ ପୁରା ଏମିତି କରିକି ତାୱାଟା ଗରମ ହେଇଗଲାଣି, ଏମିତି ତାକୁ ଦେଇଦେବା। ବାକି ଗୁଡ଼ା ବି ଏମିତି କରିକି ସବୁ ମସଲା ଦେଇଦେବା। ଆମେ ଏବେ ତାକୁ ନଉଟେଇ ଦେବା। ବାକି ବି ସବୁ ଏଇ ପ୍ରୋସେସ୍ରେ ସବୁ ପତ୍ରରେ ଏମିତି ଛତୁ ଦେଇକି ଦେଇଦେବା। ଦେଖନ୍ତୁ, ଆମର ଛତୁ ପୋଡ଼ା ଏବେ ରେଡ଼ି ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଆମର ଛତୁ ପୋଡ଼ା କେତେ ସୁନ୍ଦର ହେଇଯାଇଛି। ପୋଡ଼ା ଆମର ହେଇଗଲାଣି। ଏବେ ଆମେ ତାକୁ ଖୋଲିକି ଦେଖିବା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମ୍ବୁଲଟା ପୁରା ଉପରେ ରହିଛି, ବହୁତ ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।